ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ଜିଲ୍ଲାର ମୁଖ୍ୟ ଖବର, ଯାହା ଆପଣମାନେ କେବଳ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ରାସନ କାର୍ଡରେ ରାସନ ଚାଉଳରେ ପୋକ ସାଲୁବାଲୁ, ନିମ୍ନମାନର ସାମଗ୍ରୀ ନେବା ପାଇଁ ରାଜି ହେଉନାହାନ୍ତି ଲୋକେ। ତେବେ ଏଭଳି ଅଭିଯୋଗ ଆଣିଛନ୍ତି କିଛି ଗାଁ ଲୋକେ। ଅକ୍ଟୋବର ମାସରେ ଆସନ୍ତା 3 ମାସ ଲାଗି ରାସନ ଚାଉଳ ଦେବା ପାଇଁ ପଞ୍ଚାୟତକୁ ଚାଉଳ ଆସିଥିଲା। ହେଲେ ଚାଉଳ ବସ୍ତା ଫିଟାଇବା ମାତ୍ରେ ସେଥିରୁ ପୋକ ସାଲୁବାଲୁ ହୋଇ ବାହାରୁଛନ୍ତି, ଯାହାକୁ ଦେଖି ରାସନ କାର୍ଡ ହିତାଧିକାରୀମାନେ ଚାଉଳ ନ ନେଇ ଭଲ ଚାଉଳ ଦେବାକୁ ଦାବି ମଧ୍ୟ କରିଛନ୍ତି। ପୋକ ସାଲୁବାଲୁ ହେଉଥିବାରୁ ଚାଉଳ ନେବାକୁ ରାଜି ହେଉନାହାନ୍ତି ହିତାଧିକାରୀମାନେ। ତେବେ ଏଭଳି ଘଟଣା ଘଟିଛି ହାଡ଼ିଗୁଡ଼ା ପଞ୍ଚାୟତ 17ଟି ଗାଁରେ। ମୋ ସହ 1927 ଜଣ ହିତାଧିକାରୀ ଅଛନ୍ତି, ଆଉ ସେମାନଙ୍କ ପାଖକୁ ଯାଉଛି ଏଇ ପୋକ ସାଲୁବାଲୁ ଚାଉଳ, ଯାହା ସେମାନେ କହୁଛନ୍ତି ନିମ୍ନମାନର ଚାଉଳ ବୋଲି। ତେବେ ସରକାର 3 ମାସର ଚାଉଳ ଦେଇ କ'ଣ ବା କରୁଛନ୍ତି, ଏ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସରକାର ଯଦି ଚାଉଳ ଦେବେ, ଗୋଟେ ମାସ ଚାଉଳ ଦିଅନ୍ତୁ, 3 ମାସ ଚାଉଳ ଆମକୁ ଦରକାର ନାହିଁ। ଏଭଳି ପୋକ ସାଲୁବାଲୁ ଚାଉଳ ଆମକୁ ଦରକାର ନାହିଁ ବୋଲି ହିତାଧିକାରୀମାନେ ମଧ୍ୟ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଆସୁଛି ସାଇବର ଠକଙ୍କ ଫୋନ କଲ୍, ଅଧ୍ୟକ୍ଷଙ୍କ ନାଁ ନେଇ ମାଗୁଛନ୍ତି ଟଙ୍କା, ପରୀକ୍ଷାରେ ଅଧିକ ନମ୍ବର ଦେବାକୁ କହୁଛନ୍ତି। ଫୁଲବାଣୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାଁରେ ଆସୁଛି କଲ୍। ତେବେ କୁହାଯାଉଛି 5000 ଟଙ୍କା ଦାବି କରୁଛନ୍ତି। ବିଭିନ୍ନ ଆପ୍ ମାଧ୍ୟମରେ ଟଙ୍କା ପଠାଇବାକୁ ବି ଅଭିଭାବକ ମଧ୍ୟ କହୁଛନ୍ତି। ତେବେ ଏଭଳି 5 ଜଣ ଅଭିଭାବକଙ୍କ ପାଖକୁ ଫୋନ କଲ୍ ଆସିଛି ଏବଂ ଆପଣଙ୍କର ପିଲାର ନମ୍ବର ବଢିବ, 5000 ଟଙ୍କା ପଠାନ୍ତୁ ବୋଲି କୁହାଯାଇଛି। ଏଭଳି ଫୁଲବାଣୀଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ମଧ୍ୟ ଖେଳିଲେଣି ଏହି ସାଇବର ଲୁଟେରାମାନେ। ତେଣୁ ଆପଣଙ୍କୁ ଯଦି ଏମିତି ଅଧ୍ୟକ୍ଷଙ୍କ ନାଁରେ କଲ୍ ଆସୁଛି, ଆପଣମାନେ ଫ୍ରଡ୍ ବୋଲି ଭାବନ୍ତୁ, କେବେ ବି ତାଙ୍କ ଜାଲରେ ଫସନ୍ତୁ ନାହିଁ ବା ଟଙ୍କା ଦିଅନ୍ତୁ ନାହିଁ ବୋଲି ଏ ନେଇ ଗଣମାଧ୍ୟମରେ ପ୍ରକାଶ ହେଉଛି। ମୋ ବସ୍ ସ୍ପିଡରେ ଲାଗିବ ବ୍ରେକ୍, ବିଭିନ୍ନ ସ୍ଥାନରେ ଦୁର୍ଘଟଣା ପରେ ନିଆଗଲା ପଦକ୍ଷେପ। ତେବେ କୁହାଯାଉଛି ଯେ ମୋ ବସ୍ ସ୍ପିଡରେ ଲାଗିବ ଲିମିଟ୍। ସହରରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିବ, ସହର ବାହାରେ ଘଣ୍ଟା ପ୍ରତି ବେଗ 50 କିଲୋମିଟର ରହିବ। ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ବିଭାଗୀୟ ଅଧିକାରୀ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସବୁ ଗାଡ଼ିରେ ଲାଗିବ ସ୍ପିଡ ଗଭର୍ଣ୍ଣର, ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ମିଳିବ ଚାଳନା ପାଇଁ ଅନୁମତି। ମଦ ପିଇ ଗାଡ଼ି ଚଳାଉଛନ୍ତି ତାହାର ମଧ୍ୟ ଯାଞ୍ଚ ହେବ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଦେଇଛନ୍ତି। ତେବେ କୁହାଯାଉଛି ଯେ ଗତ କିଛି ଦିନ ହେବ ମୋ ବସ୍ ବହୁତ ଆକ୍ସିଡେଣ୍ଟ କରୁଛି। ଗତ କିଛି ଦିନ ହେବ ଜଣେ ଝିଅଙ୍କୁ ମଧ୍ୟ ଆକ୍ସିଡେଣ୍ଟ କରିଥିଲା, ଯାହାଫଳରେ ତାଙ୍କ ହାତ ମଧ୍ୟ କଟିଯାଇଥିଲା, ଆଉ ଜଣେ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ତେଣୁ ମୋ ବସ୍ ଡ୍ରାଇଭର ମାନେ କିଛି ମାନୁନାହାନ୍ତି। ତେଣୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ମୋ ବସ୍ର ସ୍ପିଡ ଲିମିଟ ରହିବ 40। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା, ରାସନ କାର୍ଡକୁ ନେଇ ଆସିଛି ବଡ଼ ଖବର। ତା ସହିତ ଭତ୍ତା କାର୍ଡକୁ ନେଇ ମଧ୍ୟ ଆସିଛି। ଭତ୍ତା ଟଙ୍କା କେବେ ମିଳିବ? ତେବେ କୁହାଯାଉଛି ଯେ ରାସନ କାର୍ଡ ଏଇ ନଭେମ୍ବର 15 ସୁଦ୍ଧା eKYC କରିବାକୁ ବାଧ୍ୟ। ଯେଉଁମାନେ 15 ପରେ eKYC କରିବେ, ତାଙ୍କ ରାସନ କାର୍ଡ କଟିଯିବ। ତା ପୂର୍ବରୁ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ତା ସହିତ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ନାଁ 2 ଲକ୍ଷଙ୍କର ନାଁ କଟିଲା, ବାକି ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି। ତେବେ ଭୂତ ହିତାଧିକାରୀଙ୍କ ନାଁ ଖୁବ୍ ଜଲ୍ଦି କଟାଯିବ। ଆଉ ତା ସହିତ ଯୋଗ୍ୟ ବିବେଚିତ ଯେଉଁ 10 ଲକ୍ଷ ଫର୍ମ ଆବେଦନ କରିଛନ୍ତି ରାସନ କାର୍ଡ ପାଇଁ, ତାକୁ ମଧ୍ୟ ଖୁବ୍ ଜଲ୍ଦି ରାସନ କାର୍ଡ ବଣ୍ଟାଯିବ ବୋଲି ସରକାର ତରଫରୁ ମଧ୍ୟ ଘୋଷଣା କରାଯାଇଛି। ଆଉ ସେପଟେ ଭତ୍ତା ଟଙ୍କାକୁ ମଧ୍ୟ ନେଇ ସରକାର ଏକ ବୈଠକ ବସିବେ। ତେବେ ଯାଜପୁରରେ ଯେଉଁ ଭତ୍ତା କେଳେଙ୍କାରୀ ହୋଇଥିଲା, 894 ଜଣ ଯୁବକ ଭତ୍ତା ଟଙ୍କା ଲୁଟି ନେଇଥିଲେ, 90 ଲକ୍ଷ ଟଙ୍କା ପାଖାପାଖି, ତାଙ୍କର ମଧ୍ୟ ତଦନ୍ତ ଚାଲିଛି। ଆଉ ଖୁବ୍ ଜଲ୍ଦି ମଧୁବାବୁ ପେନସନ ଭତ୍ତା ଟଙ୍କା ମିଳିବ। କୁହାଯାଉଛି 3000 ଟଙ୍କା ମଧୁବାବୁ ପେନସନ ଯୋଜନା ଟଙ୍କା ମିଳିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି, ଗୋଟିଏ ଲେଖାଏଁ ମଧ୍ୟ କମେଣ୍ଟ କରିଦିଅନ୍ତୁ। ଆସନ୍ତା ସପ୍ତାହରୁ ଶୀତ ପ୍ରକୋପ। ତେବେ କୁହାଯାଉଛି ଏ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ ଆସନ୍ତା ସପ୍ତାହରୁ ଶୀତ ପ୍ରକୋପ ହେବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଥିବାକୁ ଆଗକୁ ଶୀତ ବଢ଼ିବ ବୋଲି କୁହାଯାଉଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପାଗ ପରିବର୍ତ୍ତନ ହେବ ନାହିଁ। ତା ସହିତ ପାଗ ଥଣ୍ଡା ରହିବ ଏବଂ କୁହୁଡ଼ି ଆସ୍ତରଣ ରହିବ। ତା ସହିତ ଦିନର ସମୟ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ତଳକୁ ଖସିବ। ଏ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଜିଓ ଏୟାରଟେଲକୁ ଟକ୍କର ଦେବ ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ 5G ଖୁବ୍ ଜଲ୍ଦି ଲଞ୍ଚ ହେବା ପାଇଁ ଯାଉଛି। ନିଜର ତାରିଫ ପ୍ଲାନ୍ ମଧ୍ୟ ଶସ୍ତା ରଖିଛି, ଯାହାଫଳରେ ଜିଓ ଏୟାରଟେଲ ଏବେ ତଳେ ପଡ଼ିବେ। ତେବେ କୁହାଯାଉଛି ଯେ ଅଧିକାଂଶ ଲୋକ ଅପେକ୍ଷା କରିଛନ୍ତି ବିଏସ୍ଏନ୍ଏଲ୍ 5Gକୁ। ବିଏସ୍ଏନ୍ଏଲ୍ 5G ଆସିବ ଏବଂ ଦୌଡ଼ିବ, ସମସ୍ତଙ୍କର ପସନ୍ଦ ହେବ ବିଏସ୍ଏନ୍ଏଲ୍। ଆଉ ବିଏସ୍ଏନ୍ଏଲ୍ ନେଟୱାର୍କ ମଧ୍ୟ ନିଜ ଷ୍ଟ୍ରଙ୍ଗ କରୁଛି। ସେ ନେଇକି ବଡ଼ ବଡ଼ ତାରିଫ ପ୍ଲାନ୍ ଆଣୁଛି, ଯାହାକି ଶସ୍ତା ରିଚାର୍ଜରେ ମଧ୍ୟ ଲୋକଙ୍କୁ ସୁବିଧା ଯୋଗାଇବ।
ଓଡ଼ିଆ ଷ୍ଟାଇଲର ପ୍ରଚାର ପାଇଁ ଜିତିଗଲେ ଟ୍ରମ୍ପ। ସୋସିଆଲ ମିଡିଆରେ ୟୁଜର୍ସଙ୍କ ମଧ୍ୟରେ ଆରମ୍ଭ ହେଲା ବଡ଼ ଚର୍ଚ୍ଚା। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏହି ବିଜୟ ପରେ ଟ୍ରମ୍ପ ବିଜୟ ଭାଷଣ ଦେବା ସହିତ ଯୁଦ୍ଧ ବନ୍ଦ ହେବ ବୋଲି ସାରା ବିଶ୍ୱବାସୀଙ୍କୁ ସମ୍ବୋଧନ କରିଛନ୍ତି। ଅନ୍ୟପକ୍ଷରେ ଏହି ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ବିଶ୍ୱସ୍ତ ବନ୍ଧୁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ବିଜୟୀ ହେବା ପରେ ସୋସିଆଲ ମିଡିଆରେ ତାଙ୍କୁ ନେଇ କୃତ୍ରିମ ଏବଂ ବୁଦ୍ଧିମତ୍ତା ଆଧାରିତ ଫଟୋ ଏବଂ ଭିଡିଓ ସବୁ ଭାଇରାଲ ହେବାରେ ଲାଗିଛି। ତେବେ ଟ୍ରମ୍ପଙ୍କ ବିଜୟ ପଛରେ ଓଡ଼ିଶା ସହ ସାମଞ୍ଜସ୍ୟ ଥିବା ବୋଲି ଖବର ଆସୁଛି। ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରାଧାନ୍ୟ ବହୁଳ ଭାବେ ଚର୍ଚ୍ଚା ଯାଉଛି। ଓଡ଼ିଶାରେ ଯେତେବେଳେ ରାଜନୀତି ହୁଏ, ଘରେ ବସି ପଖାଳ ଖିଆଠୁ ଆରମ୍ଭ କରି ସବୁ ପ୍ରକାର ଆୟୋଜନ ହୋଇଥାଏ, ଯାହାଫଳରେ ରାଜନେତା ଘର ଘର ବୁଲିକି ମଧ୍ୟ ସୁବିଧା ଅସୁବିଧା ପଚାରିଥାନ୍ତି। ଆଉ ଏସବୁ ମଧ୍ୟ ନୂଆ ଷ୍ଟାଇଲରେ ଟ୍ରମ୍ପ ମଧ୍ୟ କରିଛନ୍ତି, ଯାହାଫଳରେ ଟ୍ରମ୍ପ ଜିତିଗଲେ ଖୁବ୍ ଜଲ୍ଦି ବୋଲି କୁହାଯାଉଛି। ଏ ନେଇକି ଓଡ଼ିଆବାସୀମାନେ ମଧ୍ୟ କହୁଛନ୍ତି ଯେ ଖୁବ୍ ଜଲ୍ଦି ଏସବୁ କରିବା ଦ୍ୱାରା ଟ୍ରମ୍ପ ଜିତିଛନ୍ତି। ତେବେ ସେଇ ଫଟୋରେ ଟ୍ରମ୍ପ ଜଣେ ଓଡ଼ିଆ ରାଜନେତାଙ୍କ ପରି ପୋଷାକ ମଧ୍ୟ ପରିଧାନ କରିଥିଲେ। ଯଦି ଟ୍ରମ୍ପଙ୍କ ସହିତ ଓଡ଼ିଶା ସିଧାସଳଖ ଭାବେ ନିର୍ବାଚନ କୌଣସି ସମ୍ବନ୍ଧ ନାହିଁ, ତେବେ ଏହି ଜରିଆରେ ଏଡିଟ୍ କରି ଟ୍ରମ୍ପଙ୍କୁ ମଧ୍ୟ ଫିଲ୍ମ ଷ୍ଟାଇଲ ଫଟୋକୁ ୟୁଜର୍ସ ମାନେ ବେଶ ଉପଭୋଗ କରିଥିଲେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଥିରୁ ଗୋଟିଏ ଥିଲେ ବି ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆବେଦନ କଲେ ବି ନାଁ କଟିଯିବ। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟର 10 ତାରିଖ ଦିନ ମିଳିବ ବୋଲି କୁହାଯାଉଛି। ତେବେ 20 ଲକ୍ଷ ଖାତାକୁ ଯିବ ଟଙ୍କା। ତା ସହିତ ମଧ୍ୟ ଦୁଇଟି ପର୍ଯ୍ୟାୟରେ ମିଳିବ ଟଙ୍କା। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା, ଏଥର 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା। ତେବେ ଦଶହରାରେ ମିଳିଥିଲା ସୁଭଦ୍ରା ବେଟି, ହିତାଧିକାରୀଙ୍କ ଖାତାକୁ ଯାଇସାରିଛି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷକୁ ମିଳିଥିଲା 5000 ଟଙ୍କା ଲେଖାଏଁ। ଏବେ ପୁଣି 20 ଲକ୍ଷ ଲୋକଙ୍କୁ ମଧ୍ୟ ମିଳିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳାମାନେ ପୂର୍ବରୁ ଟଙ୍କା ପାଇଯାଇଛନ୍ତି। ତେବେ କୁହାଯାଉଛି ଯେ ଏଥର ଆର୍ଆଇ ଚେକ୍ କରିବ ଆପଣଙ୍କର ଜାଗା ଅଛି କି ନାହିଁ, ଆପଣଙ୍କର ଗାଡ଼ି ଅଛି କି ନାହିଁ, ସବୁ କିଛି ଚେକ୍ ହୋଇକି ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ନିଶ୍ଚିତ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଡିସେମ୍ବର ମାସ ସୁଦ୍ଧା କୋଟିଏ ହିତାଧିକାରୀଙ୍କୁ ସବୁ ସୁଭଦ୍ରା ଟଙ୍କା ମିଳିଯିବ ବୋଲି। ଆଇପିଏଲ୍ 2025 ମେଗା ନିଲାମରେ ଭାଗ ନେବେ 1574 ଖେଳାଳି, କାହାକୁ ମିଳିବ କେତେ ଟଙ୍କା? ଇତିମଧ୍ୟରେ ଆଇପିଏଲ୍ ମେଗା ଅକ୍ସନକୁ ନେଇ ସାରିଛି ତାରିଖ। ତେବେ 2025 ସିଜନ ପାଇଁ ଆଇପିଏଲ୍ ମେଗା ଅକ୍ସନକୁ ରିୟାଦରେ ଅନୁଷ୍ଠିତ ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ମେଗା ଅକ୍ସନ ନିଲାମୀ ଚଳିତ ମାସ 24 ବା 25 ତାରିଖରେ ହେବା ପାଇଁ ସମୟ ତାରିଖ ଘୋଷଣା କରାଯାଇଛି। ତେବେ ଇଣ୍ଡିଆ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। 2025ରେ ଆଇପିଏଲ୍ ମେଗା ନିଲାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ କ୍ରିକେଟ ବୋର୍ଡ ଘୋଷଣା କରିଛି ଯେ ନଭେମ୍ବର 24 ବା 25 ତାରିଖ 2 ଦିନ ମେଗା ନିଲାମ ପ୍ରକ୍ରିୟା ଜାରି ରହିବ। ସାଉଦି ଆରବ ରିୟାଦରେ ଅନୁଷ୍ଠିତ ହେବ ଏହି ମେଗା ନିଲାମ ପ୍ରକ୍ରିୟା। ପ୍ରତିଦିନ 16 ଥର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖୁଛନ୍ତି ମହାକାଶଚାରୀ ସୁନୀତା। ପୃଥିବୀ ପୃଷ୍ଠରେ ବସବାସ କରୁଥିବା ଲୋକମାନେ ସାଧାରଣତଃ ସକାଳେ ସୂର୍ଯ୍ୟୋଦୟ, ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଦେଖିଥାନ୍ତି। କିନ୍ତୁ ଦିନକୁ 16 ଥର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବା ପ୍ରସଙ୍ଗ ବିଶ୍ୱାସ କରିବା ପାଇଁ ଟିକେ ଅଡୁଆ ଲାଗିଥିବ। ତେବେ ପ୍ରତ୍ୟେକ ଘଟଣା ସତ୍ୟ ଓ ବାସ୍ତବ। ମହାକାଶରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ସାଥୀ ମହାକାଶଚାରୀ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦିନକୁ 16 ଥର ଘଟିଥାଏ। ତେଣୁ 16 ଥର ଦେଖୁଛନ୍ତି। 2013 ମସିହାରେ ଗୁଜୁରାଟ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ଶ୍ରୀମତୀ ୱିଲିୟମ୍ସ ଏକ ବାସ୍ତବ ଅନୁଭୂତି ସମ୍ପର୍କରେ କହିଥିଲେ। ସେ କହିଥିଲେ, ଯେହେତୁ ମୁଁ ମହାକାଶକୁ ଯିବାକୁ ଚାହୁଁଥିଲି, ଏଥିପାଇଁ କଠିନ ପରିଶ୍ରମ କରିଥିଲି। ମୁଁ ଭାଗ୍ୟବାନ ଥିଲି ଯେ ଦ୍ରୁତ ଗତିରେ ଗତି କରୁଥିବା ମହାକାଶ ଯାନରେ ଦିନକୁ 16 ଥର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିପାରୁଛି। ପୃଥିବୀର ପ୍ରାକୃତିକ ଚକ୍ରରୁ ଏପର୍ଯ୍ୟନ୍ତ ଦୂରରେ ଥିବା ସେଟିଂରେ ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏହି କଠୋର ରୁଟିନ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତେବେ କୁହାଯାଉଛି ଯେ ଆଇଏସ୍ର ଦୈନନ୍ଦିନ ରୁଟିନ୍ ହେଲା ଶୃଙ୍ଖଳିତ, 5 ମିନିଟ୍ ବ୍ୟବଧାନରେ କାମ, ଭୋଜନ ଏବଂ ବିଶ୍ରାମ ନିର୍ଦ୍ଧାରିତ ହୋଇଛି। ଅଶ୍ଳୀଳ ନାଚ ପାଇଁ ମାଲିକ କମିଟି ମୁହାଁମୁହିଁ। ତେବେ ଯାତ୍ରାର ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଏବେ ସରକାର ନୂଆ ଆଇନ ଆଣୁଛନ୍ତି। ଯାତ୍ରା ମାଲିକଙ୍କ ଉପରେ ଦାୟୀ ମଧ୍ୟ କରାଯାଇଛି। ଯାତ୍ରା ମାଲିକଙ୍କ ଉପରେ ପାଲଟା ଦୋଷ ଲଦିଛି କମିଟି। ଆଇନ ମନ୍ତ୍ରୀଙ୍କୁ ଭେଟି ଯାତ୍ରାର ପରିବେଷଣ ନେଇ ଏସ୍ଓପି ମଧ୍ୟ ଆଣିବାକୁ ଦାବି କରିଛି ଯାତ୍ରା କମିଟି ମହାସଂଘ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଯାତ୍ରାର ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଯାତ୍ରା ନାଁରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନ ଟୋଟାଲ ହେବ ନାହିଁ। ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିକୁ ବଜାୟ ରଖିବାକୁ ଆମେ ଚାହିଁବୁ। ଆମେ କେବେ ଏମିତି ଖୋଲାଖୋଲି ଉଲ୍ଲଂଘନ କରିବୁ ନାହିଁ। ଆଉ ନହେଲେ ଲାଇସେନ୍ସ ଯାତ୍ରା ମାଲିକ ରଦ୍ଦ ହେବ ବୋଲି କୁହାଯାଏ। ତେବେ ଆଉ ଗୋଟେ ବଡ଼ ଖବର, ଅଙ୍ଗନବାଡ଼ିରେ ମିଳୁନାହିଁ ରନ୍ଧା ଖାଦ୍ୟ ଓ କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି।
ଅଙ୍ଗନବାଡ଼ିରେ କେନ୍ଦ୍ରରେ ଅନିୟମିତତା ଯୋଗୁଁ ବାରମ୍ବାର ଅଭିଯୋଗ ହୋଇଛି। ଏହା ସତ୍ତ୍ୱେ ମିଳୁନାହିଁ ନ୍ୟାୟ। ନ୍ୟାୟ ପାଇଁ ଚାନ୍ଦବାଲି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କାଣ୍ଡଗରଣ୍ଡି ପଞ୍ଚାୟତରେ ଆଡ଼ିଆ ଅଙ୍ଗନବାଡ଼ି ନାଁରେ ଏଭଳି ଅଭିଯୋଗ ହୋଇଛି। ଅଙ୍ଗନବାଡ଼ିରେ କୁନି କୁନି ପିଲାଙ୍କୁ ମିଳୁନାହିଁ ରନ୍ଧା ଓ ଶୁଖିଲା ଖାଦ୍ୟ। ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 8 ମାସ ଧରି କର୍ମୀଙ୍କ ଅବହେଳା ଯୋଗୁଁ ଏଭଳି ସ୍ଥିତି ଘଟିଛି, ଯାହାଫଳରେ ହଇରାଣ ହେଉଛନ୍ତି କୁନି କୁନି ପିଲା। ଅଣ୍ଡା, ଶୁଖିଲା ଖାଦ୍ୟ ଲୁଟ୍ ହେବାରେ ଚାଲିଛି, କିନ୍ତୁ ପିଲାମାନଙ୍କୁ ମିଳୁନାହିଁ। ସେପଟେ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ପିଲାମାନଙ୍କୁ ମିଳୁନାହିଁ ବୋଲି କୁହାଯାଉଛି। ସେପଟେ ପ୍ରତ୍ୟେକ ଅଙ୍ଗନବାଡ଼ି ଚେକିଂ ହେବ, ତା ସହିତ ଯେଉଁମାନେ ଏ ନେଇ ସାମିଲ ଅଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।